କରୋନା ମାସ୍କ ନ ପିନ୍ଧିଲେ ସମସ୍ତେ ପିନ୍ଧାଇ ଦେଉଛୁ। ଆମ ଯମଦୂତ ଆମର ସେମାନଙ୍କୁ ନ ଆଇଲେ ଟାଣି ନେବୁ।
ନାଟ୍ୟ ମାଧ୍ୟମରେ କରୋନା ସଚେତନତା କଲେ ଛତ୍ରପୁର ୟୁଥମାସ ସେବା ସଂଘ। କରୋନା ହାରିବ, ଓଡ଼ିଶା ଜିତିବ। କରୋନା ମହାମାରୀ କବଳରୁ ଜନସାଧାରଣଙ୍କୁ ବଞ୍ଚାଇବା ନିମନ୍ତେ ସ୍ୱୟଂ ଯମରାଜ ଏବଂ ଦୂତ ଆସି ପହଞ୍ଚିଛନ୍ତି ଧରାପୃଷ୍ଠରେ। କାରଣ କରୋନା ପାଇଁ ସାରା ବିଶ୍ୱ ଆଜି ଚିନ୍ତାରେ। କରୋନା ଆକ୍ରାନ୍ତ ହୋଇ ବହୁ ଲୋକ ମୃତ୍ୟୁ ହୋଇଥିବା ବେଳେ କେବଳ ଲୋକମାନଙ୍କୁ ସଚେତନତା ହିଁ କରୋନାକୁ ହରାଇ ପାରିବ। ଏନେଇ ଛତ୍ରପୁର ୟୁଥମାସ ସେବା ସଂଘ ଓ ବ୍ୟବସାୟ ସଂଘ ପକ୍ଷରୁ କରୋନାକୁ ନେଇ ଏକ ନିଆରା ଢଙ୍ଗରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହାମାରୀ କରୋନା ବର୍ତ୍ତମାନ ସମଗ୍ର ବିଶ୍ୱରେ ବ୍ୟାପିଥିବା ବେଳେ ଏହାର କୌଣସି ଟୀକା ବାହାରି ନାହିଁ। ତେଣୁ ବର୍ତ୍ତମାନ ଏହାକୁ ରୋକିବା ପାଇଁ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ପାଇଁ ଲୋକଙ୍କୁ କୁହାଯାଇଛି। ଏହି ସଚେତନ କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଯମ ବେଶରେ ଲୋକଙ୍କୁ ସଚେତନତା କରାଯିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ନ ରଖିଲେ କ'ଣ ଅସୁବିଧା ହେଉଛି, ତାହା ଏହି ନାଟ୍ୟ ମାଧ୍ୟମରେ ସଚେତନତା କରାଇଥିଲେ। ସଠିକ୍ ଭାବରେ ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ଆଦି ଉପରେ ଜନସାଧାରଣ ମାନିଲେ କରୋନାଠାରୁ ଦୂରେଇ ରହିବେ। ଉକ୍ତ କାର୍ଯ୍ୟରେ ୟୁଥମାସ ସେବା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ୟୁଥମାସ ସେବା ସଂଘର ଗୋଟେ ଅଭିନୟ ପ୍ରୟାସ। ଆପଣମାନେ ଦେଖୁଛନ୍ତି, ମୋ ଦି ପାଖରେ ଦୁଇଟି ଯମରାଜ ଅଛନ୍ତି। ଏ ଗୋଟେ ଅଭିନୟ ପ୍ରୟାସ ଆମେମାନେ କରିଛୁ କି ଯେଉଁମାନେ ସବୁ ମାସ୍କ ପିନ୍ଧି ନାହାନ୍ତି, ଏ ଯମ ମହାରାଜ ଯାକ ସେମାନଙ୍କୁ ମାସ୍କ ପିନ୍ଧିବେ। କରୋନାରୁ କେମିତି ଦୂରେଇ ରହିବା, ସେ ସଚେତନ କାର୍ଯ୍ୟକ୍ରମ ଆଜି ୟୁଥମାସ ସେବା ସଂଘ ତରଫରୁ କରାଯାଇଅଛି। ସଚେତନ ସହିତ ମାସ୍କ ବଣ୍ଟନ କରାଯାଉଅଛି।